Jay Jagannath, welcome to my vlog. ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, ତାହା ବି ଯେଉଁଟାକି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଜି ବନାଉଛି। ଦେଖିଲି କି ମୋର ବିଏଡ଼୍ ଭିଡ଼ିଓଟା ବହୁତ ଜଣ ୱାଚ୍ କରିଛନ୍ତି ଆଉ ବହୁତ ହେଲ୍ପଫୁଲ୍ ବି ରହିଛି ମୁଁ ଭାବୁଛି ସମସ୍ତଙ୍କ ପାଇଁ। ତ ମୋତେ ବହୁତ ଜଣ ବି କ୍ୱେଶ୍ଚନ୍ କରିଥିଲେ ଇନଷ୍ଟାଗ୍ରାମରେ, ବହୁତ ଜଣ ପଚାରୁଛନ୍ତି। ଏବେ ମୁଁ ଭାବିନଥିଲି ଯେ ଏବେ ବି ସେଇଟା ହେଲ୍ପଫୁଲ୍ ରହିବ ବୋଲି। ତ ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା ପ୍ରାକ୍ଟିକାଲ୍ ବିଷୟରେ। ତ ମୁଁ ଭାବିଲି ଗୋଟେ ପ୍ରାକ୍ଟିକାଲ୍ ବିଷୟରେ ଭିଡ଼ିଓ ବନେଇଦେବି। ଆଉ ବିଏଡ଼୍ ବିଷୟରେ ବି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ମାନେ ଭିଡ଼ିଓ ବନେଇବି, ଯେଉଁଟାରେ କି ବହୁତ ଜଣ ପଚାରୁଛନ୍ତି ଯେ କ'ଣ କେମିତି ମାନେ ମୋ ବିଏଡ଼୍ ଜର୍ଣ୍ଣିଟା, କେତେ କ'ଣ ଖର୍ଚ୍ଚ କି କେମିତି ପାଠପଢ଼ା, ଏକ୍ଜାମ୍ ବିଷୟରେ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏବେ ଫୋର୍ଥ ସେମିଷ୍ଟାର ପିଲାମାନେ ତ ସେମାନେ ଭାବୁଥିବେ ପ୍ରାକ୍ଟିକାଲ୍ କେମିତି, ସବଜେକ୍ଟ କ'ଣ କେମିତି ଦିଆହେଇଥିଲା। ତ ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟା ବନାଉଛି। ତ ଏଇଟା ମାନେ ପ୍ରାଇଭେଟ୍ ବିଏଡ଼୍ ଯେଉଁମାନେ କରୁଥିଲେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ଷ୍ଟେଟ୍ ବିଏଡ଼୍ ପାଇଁ ଅଲଗା, ପ୍ରାଇଭେଟ୍ ବିଏଡ଼୍ ଯେଉଁମାନେ କରୁଛନ୍ତି ତ ସେମାନଙ୍କ ପାଇଁ ଭିଡ଼ିଓଟା। ତ ଯେଉଁଟାକି ସେମାନେ ପଚାରୁଥିଲେ ଯେ ଆମକୁ ଟପିକ୍ ଆମକୁ ଦିଆହେଇଥିଲା ନା ଆମେ ନିଜେ ଚୁଜ୍ କରିଥିଲୁ? ଟପିକ୍ ଆମେ ନିଜେ ଚୁଜ୍ କରିଥିଲୁ। ତ ଆପଣମାନଙ୍କୁ ଯିଏ ସାଇନ୍ସରେ, ଯିଏ ଯେଉଁ ସବଜେକ୍ଟରେ, ତ ତା ଅନୁସାରେ ସେ ଟପିକ୍ ଚୁଜ୍ କରି। ତ ମୁଁ ଦୁଇଟା ସବଜେକ୍ଟରେ ପ୍ରାକ୍ଟିକାଲ୍ ଟିଚିଂ ଦେଇଥିଲି, ଗୋଟେ ମ୍ୟାଥ୍ରେ ଆଉ ଗୋଟେ ସାଇନ୍ସରେ। ଡରିବାରେ କିଛି ନାହିଁ ଫାଷ୍ଟ କଥା। ହଁ, ମାନେ ବହୁତ ଜଣ ବି କମେଣ୍ଟ ଦେଇଛନ୍ତି ଯେ ପ୍ରାଇଭେଟ୍ ବିଏଡ଼୍ ତ ସେମିତି କିଛି ଷ୍ଟ୍ରିକ୍ଟ ନଥାଏ ଆଉ ତୁମେ ତ ଏମିତି ଏକ୍ଜାମ୍ ଦେଇଦେଇଛ। ଦେଖ, କିଏ କ'ଣ କହୁଛି ତାଙ୍କ କଥା ଜମା ବି ଶୁଣନ୍ତୁନି। ପ୍ରାକ୍ଟିକାଲ୍ ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିଛି ଇନଷ୍ଟିଚ୍ୟୁଟ୍ ଯେଉଁମାନେ କି ପଇସା ଦେଇକି ବି ପିଲାଙ୍କୁ ପ୍ରାକ୍ଟିକାଲ୍ ଦେବା ପାଇଁ ପଡ଼େନି, କିନ୍ତୁ ଆମର ପ୍ରାକ୍ଟିକାଲ୍ ହେଇଥିଲା। ଆମେ ଯାଇଥିଲୁ ଆନ୍ଧ୍ର, ମାନେ ସ୍କୁଲ ଯାଇକି ଟିଚିଂ ଦେଇଥିଲୁ। ଆଉ ପୁରା ଇଂଲିଶ ଟୁ ଇଂଲିଶ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଭାବିବେ ଯେ ମୋତେ ଭଲସେ ଟିଚିଂ ଦେବାର ଅଛି। ଦେଖନ୍ତୁ, ଆପଣଙ୍କୁ ମାର୍କ ମିଳୁଛି କେତେ ସେଟା ଅଲଗା କଥା, କିନ୍ତୁ ଆପଣଙ୍କୁ ଭାବିବାର ଅଛି, ଆପଣ ଯେହେତୁ ଆଗ ଗୋଟେ ଟିଚର୍ ହେବାକୁ ଯାଉଛନ୍ତି, ତ ଆପଣ ଭାବିବେ ଯେ ମୁଁ ପିଲାଙ୍କୁ ପଢ଼େଇବି, କିଛି ଶିଖେଇବି, ମୁଁ ବି ନିଜେ ଶିଖିବି। ତ ସେ ପାଇଁ ଆପଣ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଭଲସେ ପ୍ରିପାରେସନ୍ କରିବେ। ଟପିକ୍ ଆମର ତ ନିଜେ ଚୁଜ୍ କରିଥିଲୁ। ଆମର ଯେଉଁ ସବୁ ଡେଟ୍ ୱାଇଜ୍ କେଉଁ ଦିନ କେଉଁ ସବଜେକ୍ଟ ଥାଏ, ତ ମୁଁ ନିଜେ ହିଁ ଟପିକ୍ ଚୁଜ୍, ଆମେ ସମସ୍ତେ ନିଜେ ହିଁ ଟପିକ୍ ଚୁଜ୍ କରିଥିଲୁ। ତାପରେ ଆମେ ତା ରାତି ସାରା ବହୁତ ଟେନସନ୍ରେ ଥିଲୁ, ପିଲାମାନେ କେମିତି ରିଆକ୍ଟ କରିବେ, ବୁଝିପାରିବେ କି ନାହିଁ, ଆଉ ପୁଣି ଇଂଲିଶ ଟୁ ଇଂଲିଶ ମାନେ ଆମର ଅଭ୍ୟାସ ନାହିଁ। ବାକି ବହୁତ ଭଲ ଯାଇଥିଲା, ଡରିବାରେ କିଛି ବି ନାହିଁ। ବହୁତ ଭଲସେ ଆପଣ ମାନେ ପ୍ରିପାରେସନ୍ କରିବେ, ଏମିତି ନିଜେ ନିଜେ ବି ଇଣ୍ଟରାକ୍ସନ୍ କରିପାରିବେ ମିରର୍ ଆଗରେ ଛିଡ଼ା ହେଇକି। ମୁଁ ତ ବହୁତ ନର୍ଭସ୍ ଥିଲି, ଇଂଲିଶ ଟୁ ଇଂଲିଶ ମୁଁ କହିପାରିବି କି ନାହିଁ। ବାକି ମୋର ଓଭରଅଲ୍ ଭଲ ହିଁ ହେଇଥିଲା, ଆପଣମାନେ ଦେଖିପାରିବେ ଯାଇକି ଭିଡ଼ିଓରେ। ସବୁ ଭିଡ଼ିଓ ତ ବନେଇ ନଥିଲି, ଯାହା ବି ବନେଇଥିଲି ମୁଁ ଅପଲୋଡ଼ କରିଛି, ସେଇଟା ଆପଣ ସର୍ଚ୍ଚ କରିକି ମୋ ଚ୍ୟାନେଲରେ ଦେଖିବେ। ଆଉ ମାନେ ନିଜକୁ ସେମିତି ପ୍ରିପାରେସନ୍ କରିଥିବେ ପିଲା। ଆଉ ଫାଷ୍ଟ କଥା, ଆପଣ ନର୍ଭସ୍ ବିଲକୁଲ ବି ହେବେନି। ଚାର୍ଟ ପେପରରେ ଭଲସେ ଯେଉଁ ଟପିକ୍ ବି ଆପଣ ଚୁଜ୍ କରୁଛନ୍ତି, ଚାର୍ଟ ପେପରରେ ଭଲସେ ତାକୁ ଯେମିତି ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଲାଗେ। ଯେମିତି ଆମେ ପ୍ରୋଜେକ୍ଟ କଲେ ଗୋଟେ ଚାର୍ଟ ପେପର ଆମେ ପ୍ରିପେୟାର କରୁନି, ସେମିତି ଆପଣ ଯେଉଁ ସବଜେକ୍ଟରେ ଆପଣ ଟିଚିଂ ଦେବେ ତାହାରି ଉପରେ, ସେଇ ଟପିକ୍ ଉପରେ ଆପଣ ଚାର୍ଟ ପେପରରେ ଟିକେ ଭଲସେ ଡାଇଗ୍ରାମ୍ ହେଉ, କିଛି ଏକ୍ଜାମ୍ପଲ୍ ହେଉ, ସେଇଟା ଭଲସେ ବନେଇଥିବେ। ଆଉ କିଛି ବି ଜିନିଷ, ଛୋଟ ଛୋଟ ଜିନିଷ ଯେଉଁଟା ଆପଣ ଦେଖେଇ ପାରିବେ। ଇଫ୍ ଆପଣ ଯଦି ଡିଫରେଣ୍ଟ ଏଥର ମ୍ୟାଥ୍ରେ ଦେଉଛନ୍ତି, ଡିଫରେଣ୍ଟ ଆଙ୍ଗେଲ୍ସ ଆପଣ ଦେଖୁଛନ୍ତି କି ଆପଣ ଛୋଟ ଛୋଟ କାର୍ଡ଼ବୋର୍ଡ଼ରେ ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍ ବି ବନେଇକି ନେଇପାରିବେ। ତ କି ସାଇନ୍ସରେ ଦେଉଛନ୍ତି ଇଲେକ୍ଟ୍ରିସିଟି ଉପରେ, ତ ଇଲେକ୍ଟ୍ରିକ୍ ଛୋଟ ଛୋଟ ଜିନିଷ ନେଇପାରିବେ, କି କିଛି ବି ବିଷୟରେ ଆପଣ ଯେଉଁଟାକି ଟପିକ୍ରେ ଟିଚିଂ ଦେବେ, ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଦେଖିଲେ ପିଲାମାନଙ୍କୁ ଖୁସି ଲାଗିବ ଆଉ ସେମାନେ ବୁଝିପାରିବେ। ତ ସେମିତି କିଛି ଜିନିଷ ଆପଣ ନେଇଥିବେ, ଭଲସେ ଚାର୍ଟ ପେପର୍ ପୁରା ପ୍ରିପେୟାର କରିଥିବେ। ଅଲ୍ the best, ଭଲ ହେବ ପ୍ରାକ୍ଟିକାଲ୍, ଜମା ବି ଡରିବା ଦରକାର ନାହିଁ। ଆଉ ଟିଚିଂ ପାଇଁ ଯାହା ଯାହା ବି ନେବାକୁ ପଡ଼ିବ ସାର୍ ଆପଣଙ୍କୁ କହିବେ, ସେଗୁଡ଼ା ସବୁ ନେଇକି ଯାଇଥିବେ ଘରୁ। ତ 45 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। କାହା ଭାଗ୍ୟ ଯଦି ଭଲ ଥିବ ତ ଜଲ୍ଦି ହେଇଯିବ। ବାକି ଆପଣ ପୁରା କିଛି ଡରିବାର ନାହିଁ, ଆପଣ ବି ତ ଆଗକୁ ଟିଚର୍ ହେବେ ନା। ତ 45 ମିନିଟ୍ ପଢ଼ାଇବେ, ପୁରା କନଫିଡେଣ୍ଟଲି ପଢ଼ାଇବେ, ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରିବେ, ପିଲାମାନେ ଯେମିତି ବୁଝିପାରିବେ ସେମିତି ଟିଚିଂ ଦେବେ। ଆଉ କିଛି ଷ୍ଟ୍ରେସ୍ ନେବେନି, ଭଲସେ ହିଁ ପୁରା ପ୍ରାକ୍ଟିକାଲ୍ ଯିବ। ତ ଯିଏମାନେ ବି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବାକୁ ଆଗକୁ ଅଛି, ସେମାନଙ୍କୁ ମୋର ଅଲ୍ the best. ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଥିବେ ତ ମୋତେ କମେଣ୍ଟରେ ପଚାରିବେ, ମୁଁ ରିପ୍ଲାଏ ଦେବି। Thank you, Jay Jagannath.